ଗଞ୍ଜାମ ଜିଲ୍ଲା ରଙ୍ଗେଈଲୁଣ୍ଡା ବ୍ଲକ ଅଧୀନରେ ଥିବା ଓ.ଡ଼ି.ଆର.ପି ବାତ୍ୟା ସ୍ଥଳ ତ୍ରିନାଥ ବରଗଛ ଚାନ୍ଦିନୀ ରାସ୍ତା ନୁହେଁ ତ ଗୋଟିଏ ମରଣ ଯନ୍ତା ବୋଲି ସ୍ଥାନୀୟ ବାସିନ୍ଦା ଅଭିଯୋଗ କରିଛନ୍ତି। ରାତି ହେଲେ ମଦୁଆମାନଙ୍କ ପେଣ୍ଠସ୍ଥଳୀ ଓ ଚୋରି ହୁଏ ବୋଲି ଦର୍ଶାଇଛନ୍ତି। ଏହି ରାସ୍ତା ବର୍ଷା ହେଲେ କାଦୁଅ ପାଣି ଜମି ରହିବା, ଅଳିଆ ଆବର୍ଜନା ରହିବାର ଦୃଶ୍ୟ ଦେଖିବାକୁ ମିଳିଛି। ଏହି ରାସ୍ତା ଦେଇ ପିଲାମାନେ ସ୍କୁଲ ଯିବା, ବାସିନ୍ଦାମାନଙ୍କର ମାଆମାନେ ଯିବା ଆସିବାରେ ବହୁ ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି ବୋଲି ଅଭିଯୋଗ କରିଛନ୍ତି। ଖାଲ ଢେପ ହୋଇଥିବାରୁ ଆସୁଥିବା ପ୍ରତ୍ୟେକ ଲୋକଙ୍କୁ ଅସୁବିଧାରେ ସମ୍ମୁଖୀନ ହେବାକୁ ପଡୁଛି। ହେଲେ ବାରମ୍ବାର ଲିଖିତ ଅଭିଯୋଗ କରିଥିଲେ ମଧ୍ୟ କୌଣସି ସୁଫଳ ହେଉନାହିଁ ବୋଲି ସ୍ଥାନୀୟ ବାସିନ୍ଦା ମତ ପ୍ରକାଶ କରିଛନ୍ତି। ଏହି ବାସିନ୍ଦାଙ୍କର ଅଭିଯୋଗ ନା ଶୁଣୁଛନ୍ତି ସ୍ଥାନୀୟ ସରପଞ୍ଚ ମହୋଦୟା ନମିତା କୁମାରୀ ମହାକୁଡ଼, ନା ତାଙ୍କ ସହଯୋଗୀ ଶରତଚନ୍ଦ୍ର ମହାକୁଡ଼। ଆମ ଗଣମାଧ୍ୟମକୁ ଦର୍ଶାଇଛନ୍ତି ଯେ ମୁଁ ରେଭିନ୍ୟୁ ଡିପାର୍ଟମେଣ୍ଟ ବ୍ଲକ 5ଟି ସଚିବଙ୍କୁ ଲିଖିତ ଆକାରରେ ଦିଆଯାଇଛି, କିନ୍ତୁ ଏପର୍ଯ୍ୟନ୍ତ କିଛି ସୁଫଳ ମିଳିପାରିନାହିଁ। ବର୍ତ୍ତମାନ ଏହି ରାସ୍ତା ନିର୍ମାଣ କେବେ ହେବ, ଏହା ଉପରେ ପ୍ରଶାସନଙ୍କ ଦୃଷ୍ଟି ପଡ଼ିବା ନିହାତି ଆବଶ୍ୟକ ବୋଲି ସ୍ଥାନୀୟ ବାସିନ୍ଦା ଅଭିଯୋଗ ଦର୍ଶାଇଛନ୍ତି। ଏହି ସମସ୍ୟାର ସମାଧାନ କେବେ ଦୂର ହେବ, ତାହା ଦେଖିବାକୁ ବାକି ରହିଲା। ଗଞ୍ଜାମ ଜିଲ୍ଲାରୁ ସନ୍ଦେଶ କୁମାର ସାହୁଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଆ।